ଦେଖନ୍ତୁ, ମୋ ମହକିଲ ଅଭିରାମ ବାବୁ ମୋତେ, ସେ ତ ପଳେଇଛନ୍ତି ତାଙ୍କ ଗାଁକୁ, ମୋତେ ଟେଲିଫୋନ୍ କରିକି ଯେଉଁ ଆସିଥିଲେ ତଦନ୍ତକାରୀ ଅଧିକାରୀ ଯେଉଁ ଆସିଥିଲେ ପାରଳାଖେମୁଣ୍ଡିରୁ ଆଉ ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କୁ ସେଠି ଜେରା କଲେ ତାଙ୍କ ପରିବାରକୁ, ତାପରେ ସେ ତାଙ୍କର ମନର ଅସନ୍ତୋଷ କହିଛନ୍ତି ଯେ ପୋଲିସ କାହିଁକି ଗିରଫ କଲା ନାହିଁ। ମୁଁ ତାଙ୍କ ଓକିଲ ହିସାବରେ ଗୋଟିଏ କଥା କହିବି, ବର୍ତ୍ତମାନ ଆଇନଗତ ବ୍ୟବସ୍ଥାରେ ସଫିସିଏଣ୍ଟ କାରଣ ଥିଲା ବିଦ୍ୟାଭାରତୀକି ଆରେଷ୍ଟ କରିବା ପାଇଁ। କାହିଁକି ତା ମୋ ଯୁକ୍ତିଟା କ'ଣ? ପ୍ରଥମ କଥା ହେଉଛି ଯେ ସେ ଘର ଭିତରେ ବିଦ୍ୟାଭାରତୀ ଏବଂ ସୌମ୍ୟରଞ୍ଜନ ଦୁଇ ଜଣ ବ୍ୟକ୍ତି ହିଁ ଥିଲେ। ଦୁଇ ଜଣ ବ୍ୟକ୍ତି ଭିତରୁ ଜଣଙ୍କର ସ୍ୱାମୀଙ୍କର ପୋଡ଼ି ହେଇକି ମରୁଛନ୍ତି। ସେକ୍ସନ 106 ଏଭିଡେନ୍ସ ଆକ୍ଟ କହୁଛି, କୌଣସି ଘଟଣା ଯଦି କୌଣସି ବ୍ୟକ୍ତିର ସ୍ୱତନ୍ତ୍ର ଜ୍ଞାତସାରରେ ଅଛି, ସେଇ ବ୍ୟକ୍ତି ହିଁ ଜଣାଇବ, କହିବ ଯେ ପ୍ରକୃତ ଘଟଣା କ'ଣ। ଏଠି ବିଦ୍ୟାଭାରତୀ କହିବା କଥା ପ୍ରକୃତ ଘଟଣା କ'ଣ, କିପରି ଭାବରେ ସେ ପୋଡ଼ି ହେଲେ। ସିଏ ଯେଉଁ କଥାଟା କହୁଛନ୍ତି ଯେ ସେ ଏଇ ଘରେ ମୁଁ କହିପାରିବି ନାହିଁ କେମିତି ସେ ପୋଡ଼ି ହେଲେ, ଏଇ ଘର ଭିତରେ ପୋଡ଼ି ହେଇଗଲେ, ସେଇ କଥାଟା ମ୍ୟାଚ୍ କରୁନାହିଁ ତାଙ୍କ ବୟାନ ସହିତ। କ'ଣ ମ୍ୟାଚ୍ କରୁନାହିଁ ନା, ସେ ଘର ଭିତରେ ପୋଡ଼ାର କିଛି ଚିହ୍ନ ବର୍ଣ୍ଣ ହିଁ ନାହିଁ। ସେଥିପାଇଁ ବିଦ୍ୟାଭାରତୀ ପ୍ରାଇମା ଫେସାଇ ମିଛ କଥା କହୁଛନ୍ତି ବୋଲିକି ଧରିବାକୁ ପଡ଼ିବ। ଏ ଦୃଷ୍ଟିରୁ ତ ସେକ୍ସନ 41 CrPC କ'ଣ କହୁଛି ଯେ ଯଦି କୌଣସି ବ୍ୟକ୍ତି କୌଣସି ଧର୍ତ୍ତବ୍ୟ ଅପରାଧରେ ଜଡ଼ିତ ଥିବ, ତା ନାଁ ଥିବ କିମ୍ବା ତାକୁ ସନ୍ଦେହ କରାଯାଉଥିବ ଯେ ସିଏ ସେ ଧର୍ତ୍ତବ୍ୟ ଅପରାଧ କରିଥାଇପାରେ, ତାହେଲେ ପୋଲିସର ଆମ୍ପୁଲ ମାନେ ସମ୍ପୂର୍ଣ୍ଣ କ୍ଷମତା ଅଛି, ତାକୁ ଆଇନଗତ କିଛି ପ୍ରତିବନ୍ଧକ ନାହିଁ ପୋଲିସକୁ ଗିରଫ କରିବା ପାଇଁ। ଏହି କ୍ଷେତ୍ରରେ ମୋର ମହକିଲ ଅସନ୍ତୋଷ ପ୍ରକାଶ କରିବାର କାରଣ ହେଉଛି, ପୋଲିସ ପାଖରେ ବିଦ୍ୟାଭାରତୀକୁ ଆରେଷ୍ଟ କରିବାର ସଫିସିଏଣ୍ଟ କାରଣ ଥିଲେ ବି ମଧ୍ୟ, ତାଙ୍କର କଥାବାର୍ତ୍ତାର ତାଳମେଳ ରହୁନଥିଲେ ମଧ୍ୟ, ଘଟଣା ସହିତ ମ୍ୟାଚ୍ ନ କରୁଥିଲେ ମଧ୍ୟ ପୋଲିସ ଯେଉଁ ଗିରଫ କଲା ନାହିଁ, ୟାକୁ ନେଇକି ମୋର ମହକିଲ ବର୍ତ୍ତମାନ ଅସନ୍ତୋଷ, ପୋଲିସର ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ଡିଏଫ୍ଙ୍କର ଯେଉଁ ସମ୍ପୃକ୍ତି କଥା ଅଛି, ବର୍ତ୍ତମାନ ମୋ ମହକିଲଙ୍କର ଅଭିଯୋଗ ଆଧାରରେ ଅଛି। ମୋ ମହକିଲ ସନ୍ଦେହ କରୁଛନ୍ତି, ସନ୍ଦେହ ଏଥିପାଇଁ କରୁଛନ୍ତି ତାଙ୍କ ପୁଅ ତାଙ୍କ ପାଖରେ କିଛି କହିଥିଲା, ସେଥିପାଇଁ ସେ ସନ୍ଦେହ କରୁଛନ୍ତି ଯେ ତାଙ୍କ ବୋହୂର ଆଉ ଡିଏଫ୍ର କିଛି ଅନୈତିକ ସମ୍ପର୍କ ଅଛି ବୋଲିକି। କିନ୍ତୁ ଗୋଟେ ଓକିଲ ହିସାବରେ ମୋତେ ଯଦି ବର୍ତ୍ତମାନ ପଚାରିବେ, ମୁଁ କହିବି ଡିଏଫ୍କୁ ବର୍ତ୍ତମାନ ଜେରାର ପରିବେଶ ପରିସରକୁ ସେ ଆସିନାହିଁ। ଆପଣ ଗଲେ ସେ କ'ଣ ଅନେଇକି ବସିଥିବ? ପୋଲିସ ଗଲେ କହିବ ହଁ ହଁ ମୁଁ ବିଦ୍ୟାଭାରତୀ ସହିତ ମିଶିକି ମାରିଦେଇଛି, କହିବ କି? କେବେ କହିବ ନାହିଁ, ସମ୍ପୂର୍ଣ୍ଣ ଫାଙ୍କିବ।
ତେଣୁ କ'ଣ କଷ୍ଟୋଡିଆଲ ଇଣ୍ଟରୋଗେସନ ଆବଶ୍ୟକ?
କେମିତି କଷ୍ଟୋଡିଆଲ ଇଣ୍ଟରୋଗେସନ କେମିତି ହେବ? ବିଦ୍ୟାଭାରତୀ ମୁହଁରୁ ଯେତେବେଳେ ବିଦ୍ୟାଭାରତୀକୁ କଷ୍ଟୋଡିଆଲ ଇଣ୍ଟରୋଗେସନ କରିକି ତା ମୁହଁରୁ ସତ କଥା ଆସିବ, ତାପରେ ଯାଇ ବିଦ୍ୟାଭାରତୀ ତାକୁ ଡିଏଫ୍କୁ ଧରାଯାଇପାରିବ।
ସମ୍ପୃକ୍ତି କାହାର ଅଛି?
ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ପୋଲିସ ତଦନ୍ତ ସମୟରେ ଯଦି CDR analysis କରିକି ଦେଖିବ ଘଟଣା ପୂର୍ବରୁ ଯେ ଡିଏଫ୍ଙ୍କର ଆଉ ତା ବିଦ୍ୟା ମାନେ ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସହିତ ଫ୍ରିକ୍ୱେଣ୍ଟ କଲ୍ ଅଛି, ତ ଜଣେ ଅଫିସରର ସ୍ତ୍ରୀ ତା ସହିତ କ'ଣ ଆବଶ୍ୟକତା ଅଛି, ସେଠୁ ସେ ସନ୍ଦେହଟା ଆହୁରି ଷ୍ଟ୍ରଙ୍ଗ ହେବ। ସେଥିପାଇଁ CDR ଆନାଲିସିସଟା ଦରକାର ଅଛି।
ବର୍ତ୍ତମାନ
ଦେଖନ୍ତୁ, ପୋଲିସର କାର୍ଯ୍ୟ ସହିତ ଏଠି ସରକାରଙ୍କର ବି ମଧ୍ୟ କିଛି ଭୂମିକା ଅଛି। ବର୍ତ୍ତମାନ ସରକାର ଯଦି ଡିଏଫ୍କୁ ଅନ୍ୟତ୍ର ବଦଳି କରିଦେବେ, ତାହେଲେ ଇଏ ଗୋଟେ ଘଟଣା, କେହି ଚାକ୍ଷୁଷ ପ୍ରମାଣ ନାହିଁ, କେହି I witness ନାହାନ୍ତି। ଯଦି ସରକାର ଡିଏଫ୍କୁ ଅନ୍ୟତ୍ର ବଦଳି କରିଦେବେ, ହୁଏତ କେହି ଗୋଟେ ଚାନ୍ସ ୱିଟନେସ୍ ବାହାରି ଥାଇପାରେ, ବାହାରିକି କହିଦେଇପାରେ ପୋଲିସ ପାଖରେ ଏଇଭଳି ଘଟଣାଟା ଘଟିଥିଲା ବୋଲିକି, ସେ ହୁଏତ କହିଦେଇପାରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଡିଏଫ୍ଓ ସେ ଜାଗାରେ ଅଛନ୍ତି, ସେଇଟା ସମ୍ଭବ ନୁହେଁ ଆଉ ଗୋଟେ କେହି ମାନେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଆଗକୁ ଆସିକି ନିଜ ତରଫରୁ ଏ ଘଟଣାଟା କହିବ, ଏଇଟା ସମ୍ଭବ ନୁହେଁ।
ପ୍ରଭାବିତ କରିବେ ସେ ତଦନ୍ତ।
ପୋଲିସ ପ୍ରଥମ କଥା ଥିଲା, ପୋଲିସ ପାଖରେ ସଫିସିଏଣ୍ଟ କାରଣ ଅଛି ବିଦ୍ୟାଭାରତୀକି ଗିରଫ କରିବା ପାଇଁ।
ସାଇଣ୍ଟିଫିକ ଏଭିଡେନ୍ସ।
ବିଦ୍ୟାଭାରତୀ ଗିରଫ କରିକି କୋର୍ଟରୁ ରିମାଣ୍ଡରେ ନେଇକି କଷ୍ଟୋଡିଆଲ ଇଣ୍ଟରୋଗେସନ କଲେ ପ୍ରକୃତ ସତକଥା ଆସିବ।